ଖାଲି ଏମିତି ହେଉଛନ୍ତି। ତୁଳସୀ ଆମର ଯାଇଥିଲେ କଢ଼େଇ ମାଜିବାକୁ, କଡ଼ା ମାଜିବାକୁ ଯାଇଥିଲେ। ଦେଖନ୍ତୁ, ଏଇ ଆସୁଛନ୍ତି, ହାତରେ ପାଣି ଗରା ବି ଧରିକି ଆସିଛନ୍ତି। ଆଜି ଲେଟ୍ ହେଇଗଲା ଉଠିବା।
ଲେଟ୍ ହେଇଗଲା।
4:30 ହେଲାଣି। କଢ଼େଇ ମାଜିତେ ଯାଇଥିଲେ, କଢ଼େଇ ମାଜିକି ଆଣୁ ଆଣୁ ବାଟରେ ଖଡ଼ିକା ଖସି ଦେଇକି ଆସିଥିଲେ। ଦେଖନ୍ତୁ, ନେଇକି ଆସିଲେ କାହିଁ କଣ। ଦେଖନ୍ତୁ, ଏପର୍ଯ୍ୟନ୍ତ ଚୁଲି ଜଳ ଲାଗିନି। ତୁଳସୀର ଆଜି ଉଠିବା ଡେରି ହେଲା। ମୁଁ ଉଠିକି ସମୟ ଦେଖିଲା ବେଳକୁ 4ଟା। ତ ମୁଁ ତୁଳସୀକୁ ଡାକିଲି, ଡାକିକି ଉଠେଇଲି। ଉଠେଇଲା ପରେ ତୁଳସୀ ଉଠି ଯାଇକି କଡ଼େଇ ମାଜି ଆଣିଲେ। ଆଉ ଏଇ ବର୍ତ୍ତମାନ ଚୁଲି ଲଗାଉଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗ୍ରେ ମୁଁ ସାଗର, ତୁଳସୀ ସାଗର ବ୍ଲଗ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ଶୁକ୍ରବାର। ଭୋରୁ ଆଜି ଉଠିବା ଟିକେ ଲେଟ୍ ହେଇଗଲା। ସବୁଦିନ ମୁଁ ତାକୁ ରାତି 3:30ରୁ ଡାକେ, ତ ଆଜି ମୋର ବି ଉଠିବା ଲେଟ୍ ହେଇଗଲା। ଆଜି 4:30 ହେଇଗଲା। 4ଟାରେ ଉଠେଇକି ତୁଳସୀ କଢ଼େଇ ମାଜିକି ଆଣୁ ଆଣୁ ହେଇଗଲାଣି 4:30। ଏ ଦେଖନ୍ତୁ, ବର୍ତ୍ତମାନ କାଟୁଛନ୍ତି ଆଳୁ। ଆଜି ପରିବା କିଛି ନାହିଁ, ଖାଲି ଆଳୁ। ଚାଲନ୍ତୁ ଦେଖିବା, ତୁଳସୀ ଆମର ଆଳୁ କାଟୁଛନ୍ତି। ତୁ ଚୁଲି ଲଗା, ମୁଁ ଆଳୁ କାଟୁଛି।
ᱚᱱᱟ ᱨᱮ ᱫᱚᱦᱚᱭ ᱢᱮ ᱵᱟᱹᱴᱤ ᱫᱚ᱾
ବର୍ତ୍ତମାନ ପିଆଜ କାଟୁଛନ୍ତି ତୁଳସୀ। ଆଉ କାଟି ସାରିଲେ।
କାଟି ସାରିଲେ।
ଇଏ ଦେଖନ୍ତୁ, ଆଳୁ ଆମର ସକାଳ ଆଉ ଗାଧୁଆ ବେଳେ ଦୁଇ ଟାଇମ୍ ପାଇଁ ଆଳୁ ଭଜା ହେଉଛି। ଆଉ ତୁଳସୀ ଏଇ କିଛି ଦିନ ଡେଲି ବର୍ଷା ହେଉଛି ବୋଲି ତୁଳସୀକୁ ଥଣ୍ଡା, ଖାଲି ଏମିତି ହେଉଛନ୍ତି। ତ ଚାଲନ୍ତୁ ଦେଖିନେବା ତୁଳସୀ ଆମର କେମିତି ଆଳୁ ଭାଜୁଛନ୍ତି। ଏଇଟା କ'ଣ, ଲଙ୍କା ନା?
ଲଙ୍କା ᱤᱧ ᱯᱟᱨᱟ ᱟᱞᱚ ᱯᱷᱩᱯᱩᱱ ᱞᱟᱹᱜᱤᱫ ᱛᱮ ᱦᱟᱺᱰᱤᱧ ᱟᱠᱟ ᱠᱟᱜᱼᱟ᱾
ଦେଖନ୍ତୁ ଆମର କେମିତି ତୁଳସୀ ଆଳୁ ଭାଜୁଛନ୍ତି। ଏଇଟା ଲଙ୍କା ପକେଇଛନ୍ତି।
ଲଙ୍କା ଦୁଇଟା ପକେଇଛି।
ତେଲ ପକେଇନୁ?
ନା।
ଅନା ଟିକେ ହସିଦେ।
ହଁ, କେତେ ବଢ଼ିଆ ଦେଖାଯାଉଛି।
ତୁଳସୀ ଆମର ଭଜାରେ କଲର୍ ଦେଉଛନ୍ତି, ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଦେଖିଲେ ତୁଳସୀ ଆମର କେମିତି ଆଳୁ ଭାଜିଲେ।